କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ ନିଜ ନିର୍ବାଚନ ମଣ୍ଡଳୀର ବଗମୁଣ୍ଡା ବ୍ଲକ ଝାଲପ ଗାଁରେ ରାସନ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଭିଡ଼ିଓ ଭାଇରାଲ ହେବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଧାୟକ କହିଛନ୍ତି ଯେ ତମମାନଙ୍କର ଭୋଟ ମୋର ଦରକାର ନାହିଁ। ଯେଉଁ ଭୋଟ ତାଙ୍କୁ ବିଧାୟକ ଗାଦିରେ ବସାଇଛି, ସେମାନଙ୍କୁ ଜନସଭାରେ ଦୁର୍ବ୍ୟବହାର ଦେବାକୁ ମଧ୍ୟ ପଛାଇ ନାହାନ୍ତି ବିଧାୟକ।
ରାଜନୀତି ସାର୍, ଏଇଟା ରାଜନୀତି ପ୍ରୋଗ୍ରାମ ନାଇଁ ସେ ବୋଲୁଥିଲେ, ଆର୍ କାଣା ଏଟା କହୁଛନ୍?
ଯେ ଦଉଛେ ତାକେ ନାଇଁ ଦେଖ।
ପଦ୍ମ ଫୁଲକେ ଭୋଟ କେନ୍ତା କରିଗଲା ଏଟା?
ଆରେ ଜିଲ୍ଲା ପରିଷଦ ଜିତଲା କେନୁ?
ଆଜ୍ଞା, ଏ ପ୍ରୋଗ୍ରାମ ଯେନ୍ ଚାଲିଛେ, ରାଜନୈତିକ ପ୍ରୋଗ୍ରାମ ନାଇଁ ସେ ବୋଲୁଥିଲେ, ଭୋଟ ପ୍ରୋଗ୍ରାମ କାଁ ଚାଲିଛି ଏଟା?
ଆରେ ଆମେ ନେଇ ଭୋଟ ଦେଲୁ ବେଲେ କେ ଜିତଲା? କେନ୍ତା ଜିତଲା ଆଜ୍ଞା? ହଁ, ଏଇଟା ରାଜନୀତିକ ଆର କାଣା ନାଇଁ ହେଲେ କାଣା? ଆରେ ବାବୁ, ରାଜନୀତିକ ୱାର୍ଡ ମେମ୍ବର ରାଜନୀତିକ ଠିଆ ହଉଛେ, ସରପଞ୍ଚ ରାଜନୀତିକ ଠିଆ ହଉଛେ, ଏମଏଲଏ ରାଜନୀତିକ ଠିଆ ହଉଛେ।
ହଁ,
ଆଜ୍ଞା, କୁକୁର ଏମଏଲଏ ଉଠେ ଲେଡିଜ ଧମକାସି କେ ଭୋଟର ସେ କାହିଁକି ଧମକା?
ଆଜ୍ଞା, ମତେ ଦରକାର ନାଇଁ ଭୋଟ ଆଜ୍ଞା।
ଆଚ୍ଛା,
ହଁ, କହୁଦଉଛେ, ନାଇଁ ଦେବ।
ଚାଲ, ଭାଗ ଭାଗ ଭାଗ।
ନାଇଁ ଆସିବ ହେନ୍ତା ଲେଖା ଆଜ୍ଞା।
ନାଇଁ ଆଜ୍ଞା।
ହେନ୍ତା ନାଇଁ ନା।
ଆଜ୍ଞା, ବୁଝାବାର ଲାଗି।
ନାଇଁ ବୁଝାବାର ଲାଗି ନାଇଁ ଯା ମା କୁକୁର
ହଁ, ନାଇଁ, ମୁଇଁ ତ ହାତ ଯୋଡ଼ି କରି କହିଲି, ତମେ ନାଇଁ ଦେଖି ହାତ ଯୋଡ଼ିଲି, ହାତ ଯୋଡ଼ିଲି କି ନାଇଁ? ହାତ ଯୋଡ଼ିଲି କି ନାଇଁ?
ସବକେ ଧମକ ଦିଆ କୁକୁର ଅଡିଏନ୍ସ କାଣା କୁକୁର ସାର୍।
ବଗମୁଣ୍ଡା ବ୍ଲକ ଝାପଲ ଗାଁରେ ଏକ ଜନସଭାରେ କୁମାରୀ କରୁଆ ବୃଦ୍ଧା ମହିଳା ନିଜର ଅସୁବିଧା ସମ୍ପର୍କରେ ବିଧାୟକଙ୍କୁ ଜଣାଇବାକୁ ଆସିଥିଲେ। ସେ ଗାଁର ଲୋକଙ୍କ କହିବା ଅନୁଯାୟୀ ବୃଦ୍ଧା ମହିଳା ସମେତ ଅନ୍ୟ ଲୋକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ବିଧାୟକ।
ନାଇଁ ହେଲେ ତୁମର ଘରର କେନ୍ ବାବୁ ମାନେ ଅଛନ୍, ତୁମର ପରାର ଅଛନ୍, ପଢି ମାଙ୍ଗ। ଯଦି ନା ନାଇଁ ଥିବା ବେଲେ ଫିର ସରପଞ୍ଚ ଆଜ୍ଞା ତୋର ପ୍ରସ୍ତାବ ଦେବେ, ଫିର ଆମେ ନବୀନ ପଟ୍ଟନାୟକ ଜଣେଇକରି ଫିର ଆନମୁ। ଯେନ୍ ମନ ଭାଗ ଭାଗ ଏଥର ଭାଗ ଭାଗ, ହେଥିଲାଗି ତତେ ନାଇଁ ମିଲବା।
ହେନ୍ତି ବୋଲି ବୋଲି କରି ତ ଆଜ୍ଞା। ହଁ, ନାଇଁ ମିଳିଲେ କା କର।
ହଁ, ତ ଜାନ ଫିର କାଁ ଯାଇଛୁ, ଯା ଦୁସରା ଲୋକେ କାଁ ଯେ ବୁଝେଉଛନ୍ ଯେ ନାଇଁ ବୁଝେଇ ଦେବା, ଜାନ ତୁଇ। ନମସ୍କାର ମା, ଯା।
ଆଜ୍ଞା, କାଁ ହେଲା? ମୋର ତ ଲିଷ୍ଟ ଅଛି, ଆରୁ ତମେ କାଣା କେନ୍ତା ମକେ ନେଇ ଦେଇକରି ଭାଗୁଛ ବେନି? ତୁଇ ଦେଖିଲୁ କାଁ ଲିଷ୍ଟ ତୋର ଆଇছে କାଁ ବେଲା? ହଁ ଆଜ୍ଞା, ମୁଇଁ ଦେଖିଛେ, ମୋର ଲିଷ୍ଟ ଅଛି ବେଲା। ନାଇଁ ତୋକେ କେନ୍ କହେଲା ବେଲା? ମୁଇଁ ତ ଜାନିକରି ଆସିଛେ ନା ଆଜ୍ଞା, ମୁଇଁ ଗରିବ ଲୋକ, ମକେ କାର୍ଡ଼ ଗୁଟେ ନେଇ ଦେବ ଯେ ମୁଇଁ ବୁଢ଼ା ବୁଢ଼ୀ ହେଇଗନି ନା, ଆର୍ କେନ୍ ଲୋକ ଯିମି ଆର୍ କମେଇ କରି ଖାଇମି ବେଲାକେ। ଯା ଯା, ତୋକେ ନାଇଁ ମିଲେ ବେଲାକେ। ଆଜ୍ଞା, ମୁଇଁ ବୋଇନି ହଁ ନାଇଁ ମିଲେ, ହଏ ନାଇଁ ମିଲେ। କାଁ ହେଲା ଯେ ନାଇଁ ମିଲେ? ମୁଇଁ କାଁ କନି ଯେ ନାଇଁ ମିଲେ? ନାହିଁ, ତୁଇ ତ ସରକାରକେ ଗୋଲ ଦଉଛୁ, ଆରୁ ତୋକେ କେନ୍ ଲୋକ କାର୍ଡ଼ ଦେବା ବେଲାକେ। ହଁ, ସରକାରକେ ମୁଇଁ କେବେ ଗୋଲ ଦେନି ନାଇଁ। ତୁଇ ଫୁଲ ଛାପକେ ଭୋଟ ଦଉଛୁ ଆର୍ ଶଙ୍ଖ ଛାପକେ କାର୍ଡ଼ ମାଗିଛୁ ବେଲାକେ। ଆଜ୍ଞା, ମୁଇଁ ତ ଯାକେ ପୁଣି ଦଉଛେଁ, ସେ କାର୍ଡ଼ ଦେଲା ଲୋକ ତ ଜାନବା ନା ବୋଲିକରି କହେନି ଯେ ଆଜ୍ଞା ମକେ ଭାଗ ଭାଗ, ତୁଇ ଲୋକ ନାଇଁ ଥ, ଯା ପଲା, ତକାର କେଭେ ପୁଣି କାର୍ଡ଼ ନାଇଁ ମିଲେ, ସରକାର କେବେ ପୁଣି ତକାର କାର୍ଡ଼ ନାଇଁ ଦିଏ ବୋଲିକରି ମକେ କହିଲା ଆଜ୍ଞା।
ପରେ ବିଧାୟକ ବିଜେଡ଼ିକୁ ଭୋଟ ନ ଦେଇ ପଦ୍ମଫୁଲକୁ ଭୋଟ ଦେଇଛ, ସେଥିପାଇଁ ସୁବିଧା ପାଉନାହଁ ବୋଲି କହିଛନ୍ତି ଆୟୁବ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀକୁ ସମ୍ମାନ କଥା କହୁଥିଲା ବେଳେ ଏହି ଘଟଣା ସିଧାସଳଖ ନବୀନ ବାବୁଙ୍କ ଏହି ବାର୍ତ୍ତାକୁ ଭୁଲ ପ୍ରମାଣିତ କରିଛି, ଯାହାକୁ ନେଇ ଏଠାକାର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜନସଭାରେ ବିଧାୟକ କାହିଁକି ଭୋଟ ରାଜନୀତି କରୁଛନ୍ତି ଏକଥା ଜଣେ ପଚାରିବାରୁ ଆୟୁବ ରାଗିଯାଇ ମୋତେ ଭୋଟ ଦରକାର ନାହିଁ ବୋଲି ସିଧାସଳଖ କହିଥିଲେ।
କୁକୁର ଏମଏଲଏ ଉଠେ ଲେଡିଜ ଧମକାସି କେ ଭୋଟର ସେ କାହିଁକି ଧମକା?
ଆଜ୍ଞା, ମତେ ଦରକାର ନାଇଁ ଭୋଟ ଆଜ୍ଞା।
ଆଚ୍ଛା,
ହଁ, କହୁଦଉଛେ, ନାଇଁ ଦେବ।
ଚାଲ, ଭାଗ ଭାଗ ଭାଗ।
ନାଇଁ ଆସିବ ହେନ୍ତା ଲେଖା ଆଜ୍ଞା।
ନାଇଁ ଆଜ୍ଞା।
ହେନ୍ତା ନାଇଁ ନା।
ଆଜ୍ଞା, ବୁଝାବାର ଲାଗି।
ନାଇଁ ବୁଝାବାର ଲାଗି ନାଇଁ ଯା ମା କୁକୁର
ହଁ, ନାଇଁ, ମୁଇଁ ତ ହାତ ଯୋଡ଼ି କରି କହିଲି, ତମେ ନାଇଁ ଦେଖି ହାତ ଯୋଡ଼ିଲି, ହାତ ଯୋଡ଼ିଲି କି ନାଇଁ? ହାତ ଯୋଡ଼ିଲି କି ନାଇଁ?
ସବକେ ଧମକ ଦିଆ କୁକୁର ଅଡିଏନ୍ସ କାଣା କୁକୁର ସାର୍।
ତେବେ ଜଣେ ଜନପ୍ରତିନିଧି ଭାବରେ ବିଧାୟକଙ୍କ ଏଭଳି ବ୍ୟବହାରକୁ ସ୍ଥାନୀୟ ବାସିନ୍ଦା ନାପସନ୍ଦ କରିଛନ୍ତି। ଏ ଘଟଣାରେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୋଜା, ବିଜେପି ନେତା ରାଷ୍ଟ୍ରପତି ବେହେରା ତାଙ୍କର ମତ ରଖିଥିଲେ।
ପ୍ରଥମ ଥର ଏଇଟା ମିଡ଼ିଆ ବା ଲୋକଲୋଚନକୁ ଆସିଛି। 2 ଦିନ ତଲେ ସେ ମଖଣ୍ଡରୁ କନ୍ଦେଇରୁ ଆରମ୍ଭ କରି ଯେଉଁଭଳି ଭାବରେ କାର୍ଡ ବାଣ୍ଟିଲା ସମୟରେ ରାଜ୍ୟ ସରକାର ଯେଉଁ 5 କେଜି ଜଣେ ବେନିଫିସିଆରୀକୁ ବିଜୁ ଚାଉଳ ଯୋଜନାରେ ଆରମ୍ଭ କରିଛନ୍, ସେଥିରେ ଗୋଟେ ପଞ୍ଚାୟତରେ ହାରାହାରି 50-60 ଲୋକ ପାଇଛନ୍, କିନ୍ତୁ ସେଇ ପଞ୍ଚାୟତରେ 500, 600, 1000 ଲୋକ ବାକି ଅଛନ୍। ଏବଂ କେବିକେ ଜିଲ୍ଲାରେ ବେଶୀ ଗରିବ ଅଛନ୍। ଏ ଏରିଆରେ ଲୋକମାନଙ୍କୁ ଚାଉଳ ମିଳି ନାହିଁ, କାର୍ଡ ମିଳି ନାହିଁ। ସେଥିପାଇଁ ଯୋଉ ପଞ୍ଚାୟତକୁ ବି ମାନ୍ୟବର ବିଧାୟକ କାର୍ଡ ବଣ୍ଟନ ବା ବାଣ୍ଟିବା ଲାଗି ଯାଉଛନ୍, ସବୁ ପଞ୍ଚାୟତରେ ଏଇଭଳିଆ ସେ ବ୍ୟବହାର ଲୋକମାନଙ୍କୁ, ଜନସାଧାରଣଙ୍କୁ ଦଉଛନ୍। ଯେ ଲୋକ ବି ପଚାରୁଛେ, ମା ବହେନ ହଉ, ବୁଢ଼ା ବୁଢ଼ୀ ହଉ, କି ମୋର କାହିଁକି ଲାଗି କାର୍ଡ ନାଇଁ ହେଲା, ଏହି ଭଳିଆ ୟାରୁ ଆଉ ଖରାପ ବ୍ୟବହାର ବି ସେ ଦଉଛନ୍ତି। 3 ଦିନ ତଲେ ମଖଣ୍ଡରେ ଏଇଭଳିଆ ବହୁତ ଅତି ଖରାପ ବ୍ୟବହାର କରୁଛନ୍ତି ଗୋଟେ ମା ଭଉଣୀକୁ।
ଭଣ୍ଡାମି ସରକାରର କାଲି ସବୁ ମୁଖା ଖୋଲି ଯାଇଛେ। ସେ ଅସଫଳ ରହିଛେ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶାବାସୀଙ୍କୁ ସାମିଲ କରବାର ଲାଗି। ଇତାର ସତ୍ୟତା କିଛି ନାଇଁନ। କାଲି ସେଟା ଯେତେବେଳେ ମା ଭଉଣୀ ମାନେ, ଗ୍ରାମବାସୀ ମାନେ ମରୁଡ଼ି ଅଞ୍ଚଳ ପ୍ରପୀଡ଼ିତ ଅଞ୍ଚଳରେ ଯେତେବେଳେ ଇ ସବାଲଟା କଲେ, ଦୀର୍ଘ ଦିନରୁ 2 ବର୍ଷ ହେଲା ଇନ୍ସୁରାନ୍ସ ପଇସା ନାଇଁ ପାଇବାର ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତିରେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ସବୁ ପଞ୍ଚାୟତ ସମିତିରେ ଯେତେବେଳେ ତାଙ୍କର ଏଇ ଆଶା ନିକଟ ଯେତେବେଳେ ସେମାନେ କୋଶ୍ଚିନ୍ କରୁଛନ୍ ଜନପ୍ରତିନିଧିକେ, ସେ ଉତ୍ତ୍ୟକ୍ତ ହେବାଟା କେ ମୁଇଁ ବହୁତ ନିନ୍ଦା କରୁଛେ। ଯେତେ ଦିନ ତକ ପାଠ ପଢୁଆ ଲୋକମାନେ, ପଲିଟିକାଲି ଏକ୍ସପିରିଏନ୍ସ ଲୋକମାନଙ୍କର ହାତରେ, ଦୀର୍ଘ ଦିନରୁ ରାଜନୀତି କରୁଥିବା ଲୋକମାନଙ୍କର ହାତରେ ଯଦି ବିଧାୟକ ପଦ ଯଦି ନାଇଁ ମିଲବା, ଆଗାମୀ ଦିନରେ ବି ବିଧିର ବିଧାରେ ବିଡ଼ମ୍ବନା ହେବା আর এই ଅଞ୍ଚଳ ଏନ୍ତା ଏକା ପଡ଼ି ରହିବା। କେବେ ଉନ୍ନତିର ସପନ ଦେଖବାଟା ସାତ ସପନ ହେଇଯିବା। ଛୋଟ ଛୁଆ ଜନ୍ମ ହେଲା ଦିନ ଠାରୁ ତିଖାଲି ଡ୍ୟାମର ପାଣି ଯେନ୍ତା ଆଜ ତକ ଜମିନ କେ ନାଇଁ ପହଞ୍ଚିବାର ହେନ୍ତା ହେବା, ଇଟା ସତ। ଆଜିର ଦିନ ଠାରୁ ସବେ ଲୋକ ମାନେ ଶପଥ ନେବାର ଆବଶ୍ୟକତା ଅଛି କି ଆଗାମୀ ଦିନରେ ବୁଝି ବିଚାରି କରି ନିର୍ଣ୍ଣୟ କରି କରି ନେତା ନିର୍ଣ୍ଣୟ କରବାର ଦିନ ଆସିଛେ। ତେବେ ଯାଇକରି ଅଞ୍ଚଳର ମଙ୍ଗଳ ହେବା, ସବୁ ମା ବହେନ ମାନକେ, ଝି ବୁଆସନ ମାନକେ ସବୁ ପ୍ରକାର ସୁବିଧା ମିଲବା, କାର୍ଡ ମିଲବା, ଭତ୍ତା ମିଲବା, ଚାଷ ଜମିରେ ପାଣି ମିଲବା, ଇନ୍ସୁରାନ୍ସ ପଇସା ମିଲବା, ଆଉ ଆମର ଅଞ୍ଚଳର ବିକାଶ ହେବା, ଅଞ୍ଚଳର ଲୋକମାନଙ୍କର ମୁହଁରେ ହସି ଫୁଟବା, ଯୋ ଶିକ୍ଷିତ ଯୁବାନ ମାନଙ୍କୁ ରୋଜଗାର ମିଲବା।
କିନ୍ତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳର ବିଜେଡି ନେତା ଶ୍ରୀଯୁକ୍ତ ଅଶୋକ ରଥ ଏଭଳି ଘଟଣା ବିଷୟରେ ସେ ତାଙ୍କ ମତ ରଖିଥିଲେ। ସେ କହିଛନ୍ତି, କଣ୍ଟାବାଞ୍ଜିରେ ବିଜେଡିର ଅଧିକ ଲୋକ ସମ୍ପର୍କକୁ ଦେଖି କିଛି ବିରୋଧୀ ଗୋଷ୍ଠୀ ଏଭଳି ଚକ୍ରାନ୍ତ କରିଛନ୍ତି। ଏହି ଘଟଣା ସାଧାରଣରେ କୌଣସି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ବିଧାୟକ ଯାହା କହିଛନ୍ତି ସେ ତାଙ୍କର ବ୍ୟକ୍ତିଗତ ମତ।
ବିଜୁ ଜନତା ଦଳର ବର୍ତ୍ତମାନ ମୁଁ ଦୀର୍ଘ 10 ବର୍ଷ ହେଲା ବିଜୁ ଜନତା ଦଳ ପାଇଁ କାର୍ଯ୍ୟ କରି ଆସୁଛି। ଆଉ ସେଥି ବିଭିନ୍ନ କାର୍ଯ୍ୟକ୍ରମ ଯେତେ ସବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରାଉଛନ୍ତି ଓଡ଼ିଶାରେ, ତାକୁ ନେଇକରି କଣ୍ଟାବାଞ୍ଜିରେ ବିଜୁ ଯୁବ ବାହିନୀକୁ ନେଇକରି ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ମୁଁ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛି। ଥରେ ମୁଁ ଯେହେତୁ ଲଢ଼ିଥିଲି କଣ୍ଟାବାଞ୍ଜିରେ ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଜଣେ ଆଶାୟୀ ପ୍ରାର୍ଥୀ ଅଛି। 2019ରେ ମୋତେ କେମିତି ଟିକେଟ୍ ମିଳିବ ମୁଁ ମୋର ଚେଷ୍ଟା ଚଲେଇଛି। ଦେଖନ୍ତୁ, ସେ ବାବଦରେ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ, ଏଥିପାଇଁ କି ଯେତେ ସବୁ ଅପୋଜିସନ୍ ବିରୁଦ୍ଧରେ ଅଛନ୍ତି ଆମ ସରକାରଙ୍କର ଦଳ ଯଥା କଂଗ୍ରେସ ଏବଂ ବିଜେପି, ସେମାନେ ଗୋଟେ ଏଟାକୁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଆୟୋଜନ କରି କରି କିଛି ଲୋକଙ୍କୁ ମତେଇ କରି ଆମର ବିଧାୟକ ଯେଉଁ ଅଛନ୍ତି ତାଙ୍କୁ ଉତ୍ତ୍ୟକ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେ ଉତ୍ତ୍ୟକ୍ତ କରିବାରେ ସେମାନେ ସଫଳ ହୋଇଛନ୍ତି, ଯାହାଫଳରେ କି ବିଧାୟକ ଆମର କିଛି କିଛି ଉତ୍ତ୍ୟକ୍ତ ହେଇଯାଇକରି କହିଛନ୍ତି। ସେଇଟା ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବରେ, ସେଇଟା ତାଙ୍କର ବ୍ୟକ୍ତିଗତ ମତ। ଆମେ ସିଧା କହିବୁ କି ବିରୋଧୀ ଦଳର ଯେତେ ସବୁ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଯେତେ ସବୁ ଏଇଟା ହେଇଥିଲା, ବିଶେଷ କରି ଆମର ଖାଦ୍ୟ ବଣ୍ଟନ, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ହିସାବରେ ଯେଉଁଟା ଖାଦ୍ୟ ବଣ୍ଟନ କରାହେଇଥିଲା, ଏଇଟା ସମ୍ଭବ ନୁହେଁ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ସୁଧାଂଶୁ ଭାଇ କି ଏକା ସାଙ୍ଗରେ ସମସ୍ତଙ୍କୁ କାର୍ଡ଼ ମିଳିବାର ସମ୍ଭବ ନୁହେଁ। ଫେଜ୍ ୱାଇଜ୍ ସେମାନଙ୍କୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ସମସ୍ତଙ୍କୁ ଏକା ସାଙ୍ଗରେ ମିଳିବାର ସମ୍ଭବ ନ ହୋଇପାରେ, କିଛି ଜଣଙ୍କୁ ମିଳିଲା, କିଛି ଜଣଙ୍କୁ ନ ମିଳିଲା, ଅସନ୍ତୋଷ ରହିବ। ତ ତାକୁ ସେମାନେ ନେଇକରି ଅସ୍ତ୍ର କରି କରି ନେଇକରି ଏସବୁ ଜିନିଷ କରେଇଛନ୍ତି। ଆଉ ବିଜୁ ଜନତା ଦଳକୁ ଆମର ବିରୋଧ କରି କରି ସେମାନେ ତାକୁ କେମିତି ବଦନାମ ହେବ ସେଇଟାକୁ ସେମାନେ ଚେଷ୍ଟା କରିଛନ୍ତି। ଏଥିରେ କିନ୍ତୁ କୌଣସି ବଦନାମ ହେବେ ନାହିଁ। ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥରେ 2019ରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହେଇ ବସିବେ। କିଛି ଏଥିରେ ଚ୍ୟାଲେଞ୍ଜ ସେମାନେ ଦେଇପାରିବେ ନାହିଁ। ସବୁବେଳେ ଆମର ସପକ୍ଷରେ ହାବା ଅଛି, ହାବାର କରାଯିବ ନାହିଁ, କୁହାଯାଇପାରିବ ନାହିଁ। ଆମ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟକ୍ରମ କରିଚାଲିଛନ୍ତି ଲୋକଙ୍କ ପାଇଁ, ମାଆଙ୍କ ପାଇଁ, ଗାଁଙ୍କ ପାଇଁ, ଗାଁ ପାଇଁ, ସେଟା ସବୁବେଳେ ସଫଳ ହେଇଛି ଆଉ ନିଶ୍ଚିତ ଭାବରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଧାୟକଙ୍କ ଏପରି ବକ୍ତବ୍ୟ ରାଜନୈତିକ ପାଣିପାଗରେ କି ପରିବର୍ତ୍ତନ କରୁଛି ତାକୁ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।